ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂଗୋଳକ ଅକ୍ଷାଂଶ ଓ ଦ୍ରାଘିମାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ଦେଖ, କହିଛି 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। ହେଲା, ତ କ ନମ୍ବର କ'ଣ କହିଛି ଦେଖ, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଠିକ୍ ଅଛି, ପୃଥିବୀର କେତୋଟି ତାପମଣ୍ଡଳ ଅଛି ସେଟା ଲେଖିବ। ହେଲା, ତ ଦେଖ, ଲେଖିବ ପୃଥିବୀର ତିନୋଟି ତାପମଣ୍ଡଳ ଅଛି। ହେଲା, କେତୋଟି? ତିନୋଟି ତାପମଣ୍ଡଳ ଅଛି। ଆଉ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଓ ହିମମଣ୍ଡଳ। ହେଲା, ତାପରେ ଦେଖ ଖ ନମ୍ବର ପ୍ରଶ୍ନ କ'ଣ କହିଛି, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ହେଲା, ହିମମଣ୍ଡଳରେ ଉତ୍ତାପ ସବୁଠାରୁ କମ୍ କାହିଁକି ରହିଥାଏ? ତ ଲେଖିବ ଉତ୍ତର, ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ହିମମଣ୍ଡଳ ଅବସ୍ଥିତ। ହେଲା, ଉତ୍ତର ଗୋଲାର୍ଦ୍ଧରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ, ଉଭୟ ଗୋଲାର୍ଦ୍ଧରେ କ'ଣ ଅଛି? ମେରୁବୃତ୍ତ ଆଉ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ହିମମଣ୍ଡଳଟା ଅବସ୍ଥିତ ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବରେ ପଡ଼ିଥାଏ ଏବଂ ଏହା ସର୍ବଦା ବରଫାଚ୍ଛନ୍ନ ଥାଏ, ସବୁବେଳେ ବରଫ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ତେଣୁ ସେ ଜାଗାରେ କ'ଣ ହେବ? ତାପମାତ୍ରା ସବୁବେଳେ କମ୍ ରହିବ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍। ଠିକ୍ ଅଛି, ତାପରେ ଦେଖ ଗ ନମ୍ବର ପ୍ରଶ୍ନ କହିଛି, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ତ ଲେଖିବ ସମାକ୍ଷ ରେଖା କ'ଣ? ଗ୍ଲୋବ ଉପରେ ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ବୃତ୍ତାକାର ରେଖାକୁ ସମାକ୍ଷ ରେଖା କୁହାଯାଏ। ସେଟା କେମିତି ଥିବ? ଗ୍ଲୋବରେ ଏଇଟା ମନେକର ଗ୍ଲୋବ ହେଲା, ତ ଏଇଟା ହେଇଗଲା ବିଷୁବ ରେଖା। ଏମିତି ପୂର୍ବ ପଶ୍ଚିମ ହେଇକରି କ'ଣ ଥିବ ତୁମର? ସମାକ୍ଷ ରେଖା ଗୁଡ଼ିକ ସମାନ୍ତରାଳ ଭାବରେ ଥିବେ, ସେମାନଙ୍କୁ କୁହାଯାଉଛି କ'ଣ? ସମାକ୍ଷ ରେଖା। ହେଲା, ଆଉ ଦ୍ରାଘିମା ରେଖା କ'ଣ? ଗ୍ଲୋବ ଉପରେ ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ତ ଦ୍ରାଘିମା ରେଖା କିପରି ଥିବ? ଏଇଟା ହେଲା ମଧ୍ୟଦିନ ରେଖା, ଏମିତି ସବୁ ଦ୍ରାଘିମା ରେଖା ଗୁଡ଼ିକ ଥିବ, ଉତ୍ତର ଦକ୍ଷିଣ ଭାବରେ ଥିବ। ଠିକ୍ ଅଛି, ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ତ ଲେଖିବ ପ୍ରଶ୍ନ କ'ଣ ଅଛି, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ହେଲା, ତୁମେ ଜାଣିଛ ଯେ ଲଣ୍ଡନର ଗ୍ରୀନିଚର ଯେଉଁ ମଧ୍ୟଦିନ ରେଖା ଯାଇଛି ସେଟାକୁ ଆମେ ପ୍ରାମାଣିକ ସମୟ କହୁଛୁ। ହେଲା, ତ ଦେଖ ଲେଖିବ ଫାର୍ଷ୍ଟ ପଏଣ୍ଟ, ଲଣ୍ଡନର ଗ୍ରୀନିଚ୍ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ରେଖା ଏବଂ ଏହାର ଦ୍ରାଘିମା ସମୟକୁ ମୂଳ ଦ୍ରାଘିମା ବା ପ୍ରମାଣ ସମୟ ବୋଲି ଧରାଯାଇଥାଏ। ଠିକ୍ ଅଛି, ତ ଭାରତ କେଉଁଠି ଅଛି? ଏହାର ପୂର୍ବକୁ ଅଛି। ତ ଏହାର ପୂର୍ବରେ ଥିବା ଦ୍ରାଘିମା ରେଖାର ସମୟ ଆଗୁଆ ରହିବ ଏବଂ ପଶ୍ଚିମରେ ଥିବା ଦ୍ରାଘିମା ରେଖାର ସମୟ ପଛୁଆ ରହିବ। ଠିକ୍ ଅଛି, ତ ଏଇଟା ଯଦି ମନେକର ହେଇଗଲା ବୃତ୍ତ, ମଧ୍ୟଦିନ ରେଖା ହେଉଛି ଏଇଟା। ହେଲା, ଏଇଟା ହେଉଛି ଗ୍ରୀନିଚର ଦ୍ରାଘିମା ରେଖା। ତ ଏହାର ଯଦି ପୂର୍ବ ପଟରେ ଦ୍ରାଘିମା ଗୁଡ଼ିକ ଯେଉଁ ଥିବ, ଏଇଟା ସମୟଟା ଗ୍ରୀନିଚ୍ ଠାରୁ ଆଗୁଆ ରହିବ, ଆଉ ପଶ୍ଚିମ ପଟରେ ଥିବା ଦ୍ରାଘିମା ରେଖା ଗୁଡ଼ିକର ସମୟ ସୀମା ସମୟଟା କ'ଣ ଟିକେ ପଛୁଆ ରହିବ। କାହା ଅପେକ୍ଷା? ଗ୍ରୀନିଚ୍ ଅପେକ୍ଷା। ହେଲା, ତ ତାପରେ ଲେଖିବ କ'ଣ? ଥାର୍ଡ଼ ପଏଣ୍ଟରେ ଲେଖିବ ଯେ ଗ୍ରୀନିଚର 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଭାରତର ପ୍ରମାଣ ଦ୍ରାଘିମା। ଭାରତର ପ୍ରମାଣ ଦ୍ରାଘିମା ଯେଉଁ ଯାଇଛି ସେଇଟା କେତେ? 82 ଡିଗ୍ରୀ 30 ମିନିଟ୍କୁ ପ୍ରମାଣ ଦ୍ରାଘିମା ରୂପେ ନିଆଯାଇଛି। ତ 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ, 1 ଡିଗ୍ରୀକୁ କେତେ ହେଲା? 1 ଡିଗ୍ରୀକୁ 4 ମିନିଟ୍ ହେଲା। ତ 82 ଡିଗ୍ରୀ କେତେ? 82 ଡିଗ୍ରୀ 30 ମିନିଟ୍କୁ ହେଇଯିବ କେତେ? ତୁମେ ଇଣ୍ଟୁ କରିଦେବ, 82 ଡିଗ୍ରୀ 30 ମିନିଟ୍ ଇଣ୍ଟୁ 4 କରିଦେଲେ ତୁମର ହେଇଯିବ କେତେ? 5.5 ଘଣ୍ଟା। ହେଲା, ତ ଭାରତର ସମୟ ଲଣ୍ଡନ ଠାରୁ କେତେ ରହିବ? 5.5 ଘଣ୍ଟା ଆଗୁଆ ରହିବ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା 30 ମିନିଟ୍ ହେବ। ବୁଝିଲା? ତାପରେ ଦେଖ ନେକ୍ସଟ ନମ୍ବର ହେଲା, ଏଇଟା ସରିଗଲା। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ ଅଛି, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ହେଲା, କ ନମ୍ବର କହିଛି ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ବର୍ତ୍ତମାନ ମୁଁ କହିଥିଲି ମୂଳ ଦ୍ରାଘିମା ଏଇଟା ପ୍ରଥମେ ଏଇଟା ଯିବ ଗ୍ରୀନିଚ୍ ଦେଇ ଯେଉଁ ଯାଉଛି ସେଟା ହେଉଛି କେତେ? 0 ଡିଗ୍ରୀ। ମୂଳ ଦ୍ରାଘିମାକୁ 0 ଡିଗ୍ରୀ ଭାବେ ଗ୍ରହଣ କରାଯାଇଛି। ତ ଉତ୍ତର ହେଇଯିବ କ'ଣ? ଅପସନ୍ ଖ 0 ଡିଗ୍ରୀ। ହେଲା, ତାପରେ ଖ ନମ୍ବର କହିଛି ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? ହେଲା, ତ ତୁମେ ଦେଖିଥିବ ଗ୍ରୀଷ୍ମମଣ୍ଡଳ କେଉଁଟା? ମନେକର ଏଇଟା ଗୋଟେ ବୃତ୍ତ ହେଇଗଲା। ହେଲା, ତ ମଧ୍ୟର ଗୋଟେ ଅଛି ବିଷୁବରେଖା, ଆଉ କ'ଣ ଅଛି ଏଇଟା ଆଉ ଏଇଟା, ଏଇ ଅଞ୍ଚଳକୁ କୁହାଯାଉଛି କ'ଣ? ଗ୍ରୀଷ୍ମମଣ୍ଡଳ। ତ ଗ୍ରୀଷ୍ମମଣ୍ଡଳର ମଝିରେ ନିମ୍ନଲିଖିତ କେଉଁଟି ଅଛି ମାନେ କ'ଣ? ବିଷୁବରେଖା ଅଛି। ହେଲା, ତ ଉତ୍ତର ହେଇଗଲା ବିଷୁବରେଖା। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ କହିଛି ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ସର୍ବମୋଟ ଦ୍ରାଘିମା ରେଖା କେତୋଟି? 360ଟି ରହିଛି। ହେଲା, ଉଭୟ ପଟରେ କେତେ କେତେ ଅଛି? 180 180, 360ଟି ଅଛି। ତାପରେ ଦେଖ ଘ ନମ୍ବର। ଘ ନମ୍ବର କହିଛି କୁମେରୁ ବୃତ୍ତର ଅବସ୍ଥିତି। କୁମେରୁ ବୃତ୍ତ କେଉଁଠି ଅଛି? ତ ଏଇଟା ଯଦି ବୃତ୍ତ ହେଇଗଲା, ହେଲା, ଏଇଟା ହେଉଛି ବିଷୁବରେଖା। ହେଲା, ଉପରକୁ ଅଛି, ଉତ୍ତର ଦିଗକୁ ଅଛି କ'ଣ? ସୁମେରୁ, ଆଉ ଦକ୍ଷିଣ ଦିଗକୁ ଅଛି ତୁମର କୁମେରୁ। ଠିକ୍ ଅଛି। ତ କୁମେରୁ ବୃତ୍ତର ଅବସ୍ଥିତି କେଉଁଠି? ଦକ୍ଷିଣ ଗୋଲାର୍ଦ୍ଧରେ। ବୁଝିଲା? ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 3 ନମ୍ବର କହିଛି ଗୋଟେ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ। ହେଲା, ତୁମେ କହିଥିଲି ସମାକ୍ଷ ରେଖା ପୂର୍ବରୁ ପଶ୍ଚିମ ହୋଇକି ଲମ୍ବିଛି, ତ ସମାକ୍ଷ ରେଖା ଗୁଡ଼ିକୁ ତୁମେ ଦର୍ଶାଇବ। ହେଲା, ତ ତୁମେ କାଟିବ ପ୍ରଥମେ କ'ଣ? ଗ୍ଲୋବ ଚିତ୍ର କରିବ। ଗ୍ଲୋବ ଚିତ୍ର କଲା ପରେ ମୁଖ୍ୟ 7ଟି ସମାକ୍ଷ ରେଖାକୁ ଦର୍ଶାଇବ। ହେଲା, ପ୍ରଥମେ ଯାଉଛି କ'ଣ? 0 ଡିଗ୍ରୀ। ହେଲା, ପ୍ରଥମେ ହେଇଗଲା କେତେ ଡିଗ୍ରୀ? 0 ଡିଗ୍ରୀ। ହେଲା, ତାପରେ କ'ଣ ଅଛି? 23.5 ଡିଗ୍ରୀ। କେତେ? 23.5 ଡିଗ୍ରୀ। ହେଲା, ତାପରେ ଅଛି କେତେ? 66.5 ଡିଗ୍ରୀ। କେତେ? 66.5 ଡିଗ୍ରୀ। ଏଇଟା ଅଙ୍କନ କରିବ। ସେମିତି ତଳ ପଟେ ବି ସେମିତି କରିବ। ହେଲା, ସରି, ଗୋଟେ ଛାଡ଼ିଗଲା, 5 ଡିଗ୍ରୀର ଗୋଟେ ଅଛି। ହେଲା, ସେଇଟା କରିବ 5 ଡିଗ୍ରୀର। ଦେଖ ଟିକେ ବୃତ୍ତ ବଡ଼ କରି କାଟ। ଠିକ୍ ଅଛି। ପ୍ରଥମେ ହେଇଗଲା 0 ଡିଗ୍ରୀ, ତାପରେ ଲେଖିବ କେତେ? 5 ଡିଗ୍ରୀ, ତାପରେ 23.5 ଡିଗ୍ରୀ, ତାପରେ ରହିବ କେତେ? 66.5 ଡିଗ୍ରୀ। ହେଲା, ତଳ ପଟେ ବି ସେମିତି କରିବ। ପ୍ରଥମେ ହେଲା 5 ଡିଗ୍ରୀ ସମାକ୍ଷ ରେଖା, ତାପରେ 23.5 ଡିଗ୍ରୀ ସମାକ୍ଷ ରେଖା, ଆଉ ଗୋଟେ କାଟିବ 66.5 ଡିଗ୍ରୀ ସମାକ୍ଷ ରେଖା। ଏଇଟା ହେଉଛି କ'ଣ? ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା। ବୁଝିଲା? 23.5 ଡିଗ୍ରୀ ଏଇଟା କ'ଣ ହେଇଯିବ? ଏଇଟା ହେଉଛି କର୍କଟ କ୍ରାନ୍ତି। ତାପରେ 23.5 ଡିଗ୍ରୀ ଦକ୍ଷିଣକୁ ହେଇଯିବ ମକର କ୍ରାନ୍ତି। ହେଲା, ଉପରକୁ ସୁମେରୁ, ତଳକୁ କୁମେରୁ, ଆଉ ମଝିରେ ଥିବା ସମାକ୍ଷ ରେଖା କ'ଣ କୁହାଯାଏ? ବିଷୁବ ରେଖା। ଠିକ୍ ଅଛି। ଏମିତି ତୁମେ ବୃତ୍ତ କାଟିକି ମୁଖ୍ୟ 7ଟି ସମାକ୍ଷ ରେଖାକୁ ଦର୍ଶାଇ ଦେବ। ହେଲା, ତ 3ଟି ପ୍ରଶ୍ନ ଥିଲା। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କ୍ଲାସ୍କୁ ଲାଇକ୍ କରିନେବ, ସେୟାର କରିନେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.